ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପତ୍ର ଶିମ୍ବର ନୂଆ ରେସିପି ବନେଇକି ଦେଖେଇବି, ଗୋଟେ ଅଲଗା ଟାଇପ୍ର। ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି ଆପଣମାନଙ୍କୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ମୁଁ ବନେଇକି ଦେଖୁଛି ଆପଣଙ୍କୁ ଶିମ୍ବର ନୂଆ ରେସିପି।
ଦେଖନ୍ତୁ, ମୁଁ ପତ୍ର ଶିମ୍ବ ନେଇଛି। ଶିମ୍ବ ବନେଇବା ପାଇଁ ମୁଁ ଗୋଟେ ଏଇଟା ନୂଆ ରେସିପି ବନାଉଛି। ଶିମ୍ବ ଗୋଟେ ପ୍ଲେଟ୍ରେ ନେଇଛି। ମୁଁ ଏଇଟା ଗୁଡ଼ି ଶିମ୍ବ ନେଇନି, ଏଇଟା ପତ୍ର ଶିମ୍ବଟା ନେଇଛି। ଏଇ ଶିମ୍ବକୁ ମୁଁ ଧୋଇ ଦେଇଛି, ତାକୁ ଗୋଟେ ପ୍ଲେଟ୍ରେ ରଖିଛି। ଗୋଟେ ପ୍ଲେଟ୍ ଶିମ୍ବ ନେଇଛି। ମୁଁ ଏବେ ବନେଇକିରି ଦେଖେଇବି ଆପଣଙ୍କୁ, ଗୋଟେ ନୂଆ ଟାଇପ୍ର ରେସିପି ଦେଖାଉଛି। ଆଉ ଏଥିରେ ମୁଁ ନେଇଛି ଗୋଟେ ଅରୁଆ ଚାଉଳ, ଗୋଟେ ଗିନା ନେଇଛି। ସେତିକି 2-3 ଘଣ୍ଟା ବତୁରେଇ ଦେଇଥିଲି, ବତୁରି ଯାଇଛି। ସେତିକି ମୁଁ ଧୋଇ ସଫା କରିଦେଇଛି। 8-10 କୁଲା ରସୁଣ ନେଇଛି, ଜିରା ନେଇଛି। ମୁଁ ଆକୁ ପେଷ୍ଟ ବନାଉଛି। ଏବେ ମୁଁ ବନେଇକିରି ଆପଣଙ୍କୁ ଦେଖାଉଛି। ଗୋଟେ କଡ଼େଇ ବସେଇଦେଲି, କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଣି ଦେଇଦେଲି। ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ମୁଁ ଶିମ୍ବଟା ଏଥିରେ ପକେଇବି। ଦେଖନ୍ତୁ, ଗରମ ପାଣି ହେଇଗଲାଣି, ପାଣି ଫୁଟିଗଲାଣି। ମୁଁ ଏଥିରେ ସବୁ ଶିମ୍ବ ଯାକ ଦେଇଦେଉଛି। ବେଶୀ ସମୟ ଫୁଟେଇବାନି, ଟିକେ ଖାଲି ସଫ୍ଟ ହେବା ପାଇଁ ଛାଡ଼ିବା। 5 ମିନିଟ୍ ଖଣ୍ଡେ ହେବ, ଏମିତି ଫୁଟେଇଦେବା। ଶିମ୍ବ ତ ଜଲ୍ଦି ସିଝିଯାଏ, ମୁଁ ସେଥିରେ ଟିକେ ଫୁଟେଇ ଦେଉଛି ଟିକେ। ତା ସାଙ୍ଗରେ ମୁଁ ଟିକେ ଲୁଣ ବି ଦେଇଦେଉଛି, ଅଧା ଚାମଚ ଲୁଣ ଦେଇଦେଉଛି। ଆକୁ ଗୋଟେ 5 ମିନିଟ୍ ଫୁଟେଇବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଫୁଟିଗଲାଣି। 5 ମିନିଟ୍ ଫୁଟେଇବେ, ବେଶୀ ସମୟ ଫୁଟେଇବେନି। ଫୁଟି ଆସିଲାଣି, ମୁଁ ଏଥର ବାହାର କରିଦେବି। ଆପଣ ମୋ ଚ୍ୟାନେଲର ପୁରା ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ କେମିତି ବନାଉଛି ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଥର ସବୁ ବାହାର କରିଦେଉଛି। ବେଶୀ ସମୟ ଫୁଟେଇବେନି, ଶିମ୍ବ ଏମିତି ସଫ୍ଟ ହେଇଥାଏ। ଖାଲି 5 ମିନିଟ୍ ପାଇଁ ଲୁଣ ଟିକେ ଦେଇକିରି ଏଇଟା ସିଝେଇ ଦେବେ। ମୁଁ ସବୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ଯେଉଁ ଅରୁଆ ଚାଉଳ ବାଟିଥିଲି, ରସୁଣ ଜିରା ଦେଇକିରି ଏଇଟା ଗୋଟେ ପେଷ୍ଟ ବନେଇଥିଲି, ସେଇଟା ମୁଁ ବାଟିଦେଲି, ପେଷ୍ଟ ବନେଇଦେଲି। ସେଥିରେ ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଦେଉଛି 1 ଚାମଚ, ମୁଁ ଲୁଣ ଦେଉଛି 1 ଚାମଚ। ମୁଁ ସିଝାରେ ଅଧା ଚାମଚ ଦେଇଥିଲି, ଏବେ 1 ଚାମଚ ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁ ପକେଇଦେଲି। ମୁଁ ଏଥର ସବୁ ଏଇଟାକୁ ଗୋଳେଇ ଦେଉଛି, ସବୁ ମିଶେଇଦେବା ଠିକ୍ସେ। ଦେଖନ୍ତୁ, ମୁଁ ତାୱାରେ ବନାଉଛି। ତାୱା ଗରମ ହେଇଗଲାଣି। ମୁଁ ଏଥିରେ ତେଲ ଦେଇଦେଉଛି, ସୋରିଷ ତେଲରେ ମୁଁ ବନାଉଛି। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଶିମ୍ବ ଯାକ ବୁଡ଼େଇ ବୁଡ଼େଇ ଗୋଟେ ଗୋଟେ ପିଠଉ ଭଜା ବନେଇ ଦେଉଛି। ଆପଣ ଏମିତି ବି ବନେଇବେ, ଆଉ ସ୍ଲୋ ମିଡ଼ିୟମ୍ କରି କରିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ସ୍ଲୋ କରି ଭାଜିବେ, ନହେଲେ ପୋଡ଼ିଯିବ। ସ୍ଲୋ କଲେ ରୋଷ୍ଟ ବି ହେବ ଆଉ ଭିତରେ ବି ସିଝିବ। ଦେଖନ୍ତୁ, ସବୁ ଏମିତି କରିଦେବେ। ଦେଖନ୍ତୁ, ଏମିତି ସ୍ଲୋ କରିକିରି ସବୁ ଭାଜିବେ। ମୁଁ ଏମିତି ଟିକେ ଟିକେ ଦେଇକିରି ସ୍ଲୋ ମିଡ଼ିୟମ୍ କରିକିରି ଭାଜିବି। ଏଇଟା ଶିମ୍ବ ପିଠଉ ଭଜା ବନେଇକି ଦେଖାଉଛି ଆପଣଙ୍କୁ, କେମିତି ହେଇଛି ଖାଇବେ ଆଉ କମେଣ୍ଟ କରି ନିଶ୍ଚୟ ଜଣିବେ। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ସବୁ ଯାକ ଶିମ୍ବ ଓଲଟେଇ ଦେଲି। ଦେଖନ୍ତୁ, ମୁଁ ସବୁ ଓଲଟେଇ ଦେଇଛି। ଏଥିରେ ଆଉ ଟିକେ ସ୍ଲୋ କରି ଏଟାକୁ ଭାଜିଦେବା। ବେଶୀ ସ୍ପିଡ଼ ବଢ଼େଇ ଦେଲେ ଏଇଟା ପୋଡ଼ିଯିବ। ସ୍ଲୋ କରିକିରି ଭାଜିବା। ଶିମ୍ବର ପିଠଉ ଭଜା ଏଇଟା ଏମିତି ବନେଇକିରି ଖାଆନ୍ତୁ। ଗୁଡ଼ି ଶିମ୍ବରେ ଏତେ ଟେଷ୍ଟ ଲାଗେନି ମୋତେ। ମୁଁ ପତ୍ର ଶିମ୍ବଟା ନେଇଛି, ପତ୍ର ଶିମ୍ବରେ ବନାଉଛି। ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି। ଆପଣ ବି ଏମିତି ବି ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁ ହେଇଗଲା। ମୁଁ ଏଥର ବାହାର କରିଦେଉଛି ପ୍ଲେଟ୍ରେ ସବୁ ଯାକ।
ସବୁ ଯାକ ବାହାର କରିଦେଲି। ମୁଁ ଏଥିରେ ଆଉ ଟିକେ ତେଲ ବି ଦେଇ ଦେଉଛି। ସୋରିଷ ତେଲରେ ମୁଁ ବନାଉଛି। ଆଉ ଥରେ ମୁଁ ସେମିତି ଶିମ୍ବ ଯାକକୁ ଏମିତି ବୁଡ଼େଇ ବୁଡ଼େଇ ପିଠଉ ଭଜା ବନେଇ ଦେଉଛି। ମୁଁ ସବୁ ଶିମ୍ବକୁ ଆଉ ଥରେ ସେମିତି ହିଁ ବନେଇ ଦେଉଛି। ଏମିତି ସବୁ ଫ୍ରାଏ କରିଦେବେ, ପୁରା ରୋଷ୍ଟ କରିଦେବେ। ତାୱାରେ ଭାଜିବେ। ତାୱାରେ ଭାଜିଲେ ଆଉ ଟିକେ ଟେଷ୍ଟ ହେଇଥାଏ, ରୋଷ୍ଟ ଭଲ ହେଇଥାଏ, ଖାଇବାକୁ ବି ବଢ଼ିଆ ଲାଗିଥାଏ। ଏମିତି ସବୁ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ସ୍ଲୋ ମିଡ଼ିୟମରେ କରିବେ।